ଗଲା ସରକାରରେ ମେଟ୍ରୋ କାମ ଆରମ୍ଭ କରିଥିଲେ ଏବଂ ଟେଣ୍ଡର କରିକିରି ତାର ରୋଡ ମ୍ୟାପ୍ କରିଥିଲେ। ଏ ସରକାର ବି ଉତ୍ତର ରଖିଥିଲେ, ବିଧାନସଭାରେ କହିଥିଲେ ଯେ ଆମେ ମେଟ୍ରୋ କାର୍ଯ୍ୟ କରିବୁ। ପରବର୍ତ୍ତୀ ସମୟରେ ସେ କହିଲେ ଯେ ଆମେ କି ଡିଜାଇନ ଚେଞ୍ଜ କରୁ, ଭଲ ହେଇନି। ବର୍ତ୍ତମାନ ମେଟ୍ରୋ ବନ୍ଦ କରିବାକୁ ବସିଲେଣି। ୟାଠୁ ଦୁର୍ଭାଗ୍ୟଜନକ କଥା, କଟକ ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ଓଡ଼ିଶାର ଗର୍ବ ଗୌରବ ମେଟ୍ରୋ ହେଲେ ସାରା ଓଡ଼ିଶା ଲୋକ ଅନୁଭୂତିରେ ଏବଂ ଉପଭୋଗ କରିବେ। ମେଟ୍ରୋ ହେଲେ ସମସ୍ତଙ୍କର ସୁବିଧା ହେବ। ମେଟ୍ରୋ ହେଲେ ତାକୁ ଏ ସରକାର ବନ୍ଦ କରିଦେଉଛନ୍ତି। 275 କୋଟି ଟଙ୍କା ଏଟା ପାଣିରେ ପଡ଼ିଲା, ସମୁଦ୍ରରେ ଭାସିଗଲା। ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ, ଇଏ ଗରିବ ଜନସାଧାରଣଙ୍କର ସମ୍ପତ୍ତି। ଇଏ ଯୋଉ ଟ୍ୟାକ୍ସରେ ତିଆରି ହେଉଥିଲା, ଇଏ କା ବାପା ସମ୍ପତ୍ତି ନୁହଁ, ଇଏ ଗରିବ ଜନସାଧାରଣଙ୍କ ସମ୍ପତ୍ତି, ଚାଷୀ ମୂଲିଆଙ୍କର ସମ୍ପତ୍ତି। ଏ ସମ୍ପତ୍ତିକୁ ସରକାର ସମୁଦ୍ର ଭିତରେ ଫୋପାଡ଼ି ଦେଲେ ତାର ଜବାବ ଦେବାକୁ ପଡ଼ିବ। ସରକାର ଆସନ୍ତା ଦିନରେ ଜବାବ ଦେବାକୁ ପଡ଼ିବ। ଇଏ ତାଙ୍କୁ ଭାରି କ୍ଷତିକାରକ ହେବ, ସରକାରକୁ ବହୁତ କ୍ଷତିକାରକ ହେବ। ଗଲା ସରକାରରେ ମେଟ୍ରୋ କାମ ଆରମ୍ଭ କରିଥିଲେ ଏବଂ ଟେଣ୍ଡର କରିକିରି ତାର ରୋଡ ମ୍ୟାପ୍ କରିଥିଲେ। ଏ ସରକାର ବି ଉତ୍ତର ରଖିଥିଲେ, ବିଧାନସଭାରେ କହିଥିଲେ ଯେ ଆମେ ମେଟ୍ରୋ କାର୍ଯ୍ୟ କରିବୁ। ପରବର୍ତ୍ତୀ ସମୟରେ ସେ କହିଲେ ଯେ ଆମେ କି ଡିଜାଇନ ଚେଞ୍ଜ କରୁ, ଭଲ ହେଇନି। ବର୍ତ୍ତମାନ ମେଟ୍ରୋ ବନ୍ଦ କରିବାକୁ ବସିଲେଣି। ୟାଠୁ ଦୁର୍ଭାଗ୍ୟଜନକ କଥା, କଟକ ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ଓଡ଼ିଶାର ଗର୍ବ ଗୌରବ ମେଟ୍ରୋ ହେଲେ ସାରା ଓଡ଼ିଶା ଲୋକ ଅନୁଭୂତିରେ ଏବଂ ଉପଭୋଗ କରିବେ। ମେଟ୍ରୋ ହେଲେ ସମସ୍ତଙ୍କର ସୁବିଧା ହେବ। ମେଟ୍ରୋ ହେଲେ ତାକୁ ଏ ସରକାର ବନ୍ଦ କରିଦେଉଛନ୍ତି। 275 କୋଟି ଟଙ୍କା ଏଟା ପାଣିରେ ପଡ଼ିଲା, ସମୁଦ୍ରରେ ଭାସିଗଲା। ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ, ଇଏ ଗରିବ ଜନସାଧାରଣଙ୍କର ସମ୍ପତ୍ତି। ଇଏ ଯୋଉ ଟ୍ୟାକ୍ସରେ ତିଆରି ହେଉଥିଲା, ଇଏ କା ବାପା ସମ୍ପତ୍ତି ନୁହଁ, ଇଏ ଗରିବ ଜନସାଧାରଣଙ୍କ ସମ୍ପତ୍ତି, ଚାଷୀ ମୂଲିଆଙ୍କର ସମ୍ପତ୍ତି। ଏ ସମ୍ପତ୍ତିକୁ ସରକାର ସମୁଦ୍ର ଭିତରେ ଫୋପାଡ଼ି ଦେଲେ ତାର ଜବାବ ଦେବାକୁ ପଡ଼ିବ। ସରକାର ଆସନ୍ତା ଦିନରେ ଜବାବ ଦେବାକୁ ପଡ଼ିବ। ଇଏ ତାଙ୍କୁ ଭାରି କ୍ଷତିକାରକ ହେବ, ସରକାରକୁ ବହୁତ କ୍ଷତିକାରକ ହେବ।